ଥରେ ତାଙ୍କର ସଫଳ ହୁଏ। କାହିଁକି ନା ପୁରୁଷ ସ୍ତ୍ରୀଙ୍କର ମତ ସମାନ ହେବା ଦରକାର। ଆଉ ସିଏ ଯୋଉ କହିଲେ, ଯୋଉ ଭାଇ କହିଲେ କି ପୁରୁଷମାନେ ଯାହା କରିପାରିବେ ସ୍ତ୍ରୀମାନେ କରିପାରିବେନି, ସେ କ୍ଷେତ୍ରରେ ମୁଁ ଏକମତ ନୁହେଁ। ବର୍ତ୍ତମାନ ଆମର ରାଷ୍ଟ୍ରପତି କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ଆଗରୁ ରାଷ୍ଟ୍ରପତି ପୁରୁଷ ଥିଲେ, ବର୍ତ୍ତମାନ ସ୍ତ୍ରୀ ଅଛନ୍ତି। ତାମାନେ ଜଣେ ସ୍ତ୍ରୀ ବି ରାଷ୍ଟ୍ରପତି ହେଇପାରୁଛି, ଜଣେ ପୁରୁଷ ବି ରାଷ୍ଟ୍ରପତି ହେଇପାରୁଛି। କୋଉ କାରଣରୁ ଗୋଟେ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା କମ୍? ଆଜିକାଲି ମହିଳାମାନେ ସବୁ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଟା ଟ୍ରେନିଂ ହଲରେ ବସିଛୁ, ଜଣେ ପୁରୁଷଙ୍କ ସହିତ ବାକି ସମସ୍ତେ ମହିଳା। କାହିଁ ଆଶା କର୍ମୀକୁ ତ ଜଣେ ପୁରୁଷକୁ କରାଯାଇ ପାରିଲା ନାହିଁ? କାହିଁକି କରାଯାଇ ପାରିଲା ନାହିଁ? ଆଗେ ସରକାର ଚିନ୍ତା କଲେ ଯେ ଜଣେ ମହିଳା ଯାହା କିଛି ସହିକିରି ଯୋଉ କାମଟା କରିପାରିବ, ପୁରୁଷମାନେ କରିପାରିବେ ନାହିଁ। ସହିବା ଶକ୍ତି, ଧୈର୍ଯ୍ୟ ସବୁବେଳେ ମହିଳାମାନଙ୍କର ଥାଏ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ମହିଳାକୁ କୁହାଯାଇଥାଏ। କାହିଁକିନା ମା ହେଉଛି ସବୁଠୁ ବଡ଼। ଜଣେ ମହିଳା ଜଣେ ମା, ସେଥିପାଇଁ ସିଏ ସବୁ କିଛି କଥା ସମସ୍ତଙ୍କର ଭଲସେ ବୁଝିପାରେ, ସବୁ ସମସ୍ୟାର ସମାଧାନ ମଧ୍ୟ ସିଏ ଭଲସେ କରିପାରେ। ଆଉ ସେଥିଲାଗି ମୋ ମତରେ ପ୍ରଥମେ ପ୍ରାଧାନ୍ୟ ବେଶୀ ମହିଳାଙ୍କୁ ଦେବା ଦରକାର। ମହିଳା ଯଦି ପରିବାରର ଯଦି ମହିଳା, ବର୍ତ୍ତମାନ ସମୟରେ ନାରୀ ପୁରୁଷ ଭିନ୍ନ କେମିତି? ଆଉ କୋଉ ଜିନିଷ ନାରୀ କରିପାରିବ ତାହା ପୁରୁଷ କରିପାରିବେନି, ଆଉ କୋଉ ଜିନିଷ ପୁରୁଷ କରିପାରିବ ତାହା ନାରୀ କରିପାରିବ। ସାର୍, ଆପଣ କୁହନ୍ତୁ।